ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆଣିଛି ଆଉ ଏକ ଭିଡ଼ିଓ। ଭିଡ଼ିଓଟି ହେଲା ବ୍ରହ୍ମପୁର ସହର ରାମଲିଙ୍ଗେଶ୍ୱର ପାର୍କର ଏ ଭିଡ଼ିଓଟି। ଏହି ପାର୍କଟି ଆମ ବ୍ରହ୍ମପୁରର ମଧ୍ୟଭାଗରେ ଅବସ୍ଥିତ। ଲେକ୍ ଭ୍ୟୁ ହୋଟେଲ ସାମ୍ନାରେ ଏକ ପୋଖରୀ, ସେ ପୋଖରୀ କୂଳରେ ଏ ପାର୍କଟିକୁ ନିର୍ମାଣ କରାଯାଇଛି। ପାର୍କ ଭିତରେ ଦେବଦେବ ମହାଦେବଙ୍କର ଏକ ମୂର୍ତ୍ତି ନିର୍ମାଣ କରାଯାଇଛି। ଯେବେ ଏହି ଶୋ ଦେଖିବାକୁ ଆପଣମାନେ ଇଚ୍ଛା କରିବେ, ବ୍ରହ୍ମପୁର ଆସିଲେ କେବଳ ହିଁ ସନ୍ଧ୍ୟା ସମୟରେ ଏ ଶୋ ଦେଖିପାରିବେ। ମ୍ୟୁଜିକାଲ ଆଣ୍ଡ ଲାଇଟ୍ ଶୋ 8ଟା ପରେ ଏ ଶୋଟା ଆପଣମାନଙ୍କୁ ଦେଖାଯିବ। ଟିକେଟର ମୂଲ୍ୟ ମାତ୍ର 50 ଟଙ୍କା। ଏବେ ଚାଲନ୍ତୁ ଯିବା ଭିତରକୁ। ଦେଖିବେ ଯେଉଁ ଦେବଦେବ ମହାଦେବଙ୍କର ମୂର୍ତ୍ତି ନିର୍ମାଣ କରାଯାଇଛି, ତାଙ୍କୁ ଟିକେ ଆପଣ ଲକ୍ଷ୍ୟ ରଖି ଦେଖନ୍ତୁ। ତାଙ୍କରି ଦେହରେ ଆମ ଓଡ଼ିଶାର ବିଭିନ୍ନ କଳା ସଂସ୍କୃତି ଏବଂ ଭାରତର କଳା ସଂସ୍କୃତି ସବୁ ଲାଇଟ୍ ମାଧ୍ୟମରେ, ମ୍ୟୁଜିକାଲ ମାଧ୍ୟମରେ ସବୁ ବର୍ଣ୍ଣନା କରାଯାଉଛି। ଆପଣ ଯଦି ଲକ୍ଷ୍ୟ ରଖି ଦେଖିପାରିବେ, ତାହେଲେ ସବୁ କିଛି ବୁଝିପାରିବେ। ଏଠି ବହୁତ ସୁନ୍ଦର ମ୍ୟୁଜିକ୍ ଆଣ୍ଡ ଗୀତ, ସେଇଗୁଡ଼ିକ ମୁଁ ଚାଲାକି କରିକି ଟିକେ କାଟି ଦେଇଛି। ହଁ ବନ୍ଧୁ, କାରଣ ମ୍ୟୁଜିକଟା କାଟିବାର ମୋର ଟିକେ ମୋ ପାଇଁ କିଛି ନିୟମ ଅଛି, ତେଣୁକରି ମୁଁ ମ୍ୟୁଜିକଟାକୁ ଏଠି କାଟି ଦେଇଛି, ଆପଣମାନଙ୍କୁ ଦେଖାଇ ପାରୁନି। ତେଣୁକରି ମୁଁ କହୁଛି, ଆପଣ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, କିନ୍ତୁ ଶିବ ମୂର୍ତ୍ତିଟିକୁ ଆପଣ ଲକ୍ଷ୍ୟ ରଖି ଦେଖନ୍ତୁ। କେତେ କଳା, କେତେ ସଂସ୍କୃତି, କେତେ ରଙ୍ଗ ବେରଙ୍ଗର ଆପଣ ଦେଖିବାକୁ ପାଇବେ। ଜମା ମିସ୍ କରନ୍ତୁ ନାହିଁ। ଆପଣ ଯେବେ ଆସିବେ, ମୁଁ କଥା ଦେଉଛି ଆଜ୍ଞା, ଏ ଶୋଟି ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ମଜା ଲାଗିବ, ଆପଣମାନେ ଏନ୍ଜୟ କରିବେ। ଆପଣଙ୍କର ପରିବାର ନେଇକି ବୁଲେଇକିରି ଯାଆନ୍ତୁ, ଆପଣ ନିଶ୍ଚିନ୍ତରେ ବୁଲିବେ। କିଛି ନାହିଁ, ମାତ୍ର ଟଙ୍କା 50, ବେଶୀ କିଛି ନୁହଁ। ତେଣୁ ଆପଣମାନେ ଦେଖିକିରି ଯାଆନ୍ତୁ। ମୁଁ ଆଜି ମ୍ୟୁଜିକଟାକୁ ଏଠି କାଟି ଦେଇଛି, କାଳେ ଆପଣ ଆଉ ଆସିବେ ନାହିଁ, ତେଣୁକରି ମୁଁ ଏଠି ମ୍ୟୁଜିକଟା ଦେଇପାରୁନି। ହଁ ବନ୍ଧୁ, ଭିଡ଼ିଓଟି ଦେଖି ଲାଇକ୍ କମେଣ୍ଟ କରିବା ପାଇଁ ଭୁଲିଯିବେନି। ମୋତେ ନିଶ୍ଚୟ ଲାଇକ୍ଟେ ଦେବେ, କମେଣ୍ଟ ବି ଦେବେ। ହଁ ବନ୍ଧୁ, ଦେଖନ୍ତୁ, ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ।